ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଶିକ୍ଷାର୍ଥୀମାନଙ୍କ ପାଇଁ ପିଙ୍ଗଳାର ଅଭିସାରର ଅବଶିଷ୍ଟ ଭାଗମାନ ଆଜି ନେଇ ଆସିଛି। ପ୍ରଥମ ଭାଗ ଆଗରୁ ଶେଷ କରିଥିଲା। ଏ ପିଙ୍ଗଳାର ଅଭିସାରର କବି ହେଉଛନ୍ତି ରାଧାମୋହନ ଗଡନାୟକ। ଏ ଦ୍ୱିତୀୟ ଭାଗଠାରୁ ଆଗକୁ ନେବା। କବି ରାଧାମୋହନ ଗଡନାୟକଙ୍କ ମତରେ ପିଙ୍ଗଳା କ'ଣ କହୁଛି ନିଜକୁ? ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା, ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜ୍ୟୋତ୍ସ୍ନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଶିରି ଶିରି। ଯେତେବେଳେ ପିଙ୍ଗଳା ନିଜର କଳୁଷିତ କାମକୁ, ନିଜର କଳୁଷିତ କାର୍ଯ୍ୟକୁ ତ୍ୟାଗ କରି ସନ୍ନ୍ୟାସିନୀ ହେବା ପାଇଁ ମନସ୍ଥ କରିଛି ଏବଂ ରାତ୍ରର ତୃତୀୟ ପ୍ରହରରେ ଘରକୁ ତ୍ୟାଗ କରିଛି, ସେହି ସମୟରେ ଆକାଶର ବର୍ଣ୍ଣନା କବି ଏଠାରେ କରିଛନ୍ତି। ଏ ମଧୁର ନିଶୀଥ ଲଗନ, ଏ ରାତ୍ରି, ନିଶି ରାତ୍ରି, ଏ ରାତ୍ରି ସମୟରେ ଯେଉଁ ଘର ତ୍ୟାଗ ସେ କରୁଛି, ସେହି ସମୟରେ ମେଦୁର ଧରଣୀ ସାରା, ଏ ପୃଥିବୀ ସାରା କିପରି ଦେଖାଯାଉଛି? ଚିକ୍କଣ ଦେଖାଯାଉଛି। ମେଦୁର ମାନେ ଚିକ୍କଣ ଦେଖାଯାଉଛି। ଏବଂ ଗଗନେ ହସଇ, ଗଗନେ ହସଇ ମୋହନ ଇନ୍ଦୁ, ମୋହନ ଇନ୍ଦୁ, ଇନ୍ଦୁ ମାନେ ଚନ୍ଦ୍ରମା, ହସଇ ମୁଗ୍ଧ ତାରା। ଯେତେବେଳେ ଏ ରାତ୍ରର ତୃତୀୟ ପ୍ରହରରେ ପିଙ୍ଗଳା ଘରକୁ ତ୍ୟାଗ କରୁଛି, ସେହି ସମୟରେ ସମଗ୍ର ପୃଥିବୀ ଚିକ୍କଣ ଦେଖାଯିବା ସହିତ ଆକାଶରେ ଚନ୍ଦ୍ରମା ଏବଂ ତାରାଗଣ ସମସ୍ତେ ସ୍ମିତହାସ କରୁଛନ୍ତି, ସମସ୍ତେ ହସୁଛନ୍ତି ଏବଂ ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜ୍ୟୋତ୍ସ୍ନା ଶିରୀ। ଦିଶି ଦିଶି ମାନେ ସମସ୍ତ ଦିଗମାନଙ୍କରେ କ'ଣ ଉଛୁଳି ପଡ଼ୁଛି? ଶୁଭ୍ର ଜ୍ୟୋତ୍ସ୍ନା ଶିରୀ, ଜୋଛନା କିରଣ ସବୁ ଦେଖାଯାଉଛି ଏବଂ ସ୍ମିତ ସମୀର ମଧୁର ଲହରୀ ବହି ଆସେ ଥିରି ଥିରି। ସ୍ମିତ ସମୀର ମାନେ ପବନ, ସ୍ନିଗ୍ଧ ସମୀର ମଧୁର ଲହରୀ ବହି ଆସେ ଥିରି ଥିରି। ଅର୍ଥାତ୍ ଯେଉଁ ସମୟରେ ପିଙ୍ଗଳା ଘରକୁ ତ୍ୟାଗ କରୁଛି, ସେହି ସମୟରେ ଆକାଶରେ ଚନ୍ଦ୍ରମା, ତାରାଗଣ ସମସ୍ତେ ତାଙ୍କର ନିଜ ନିଜ ଆଲୋକରେ ସମଗ୍ର ପୃଥିବୀକୁ ଆଲୋକିତ କରୁଛନ୍ତି ଏବଂ ଏହି ସମୟରେ ଅତି ସୁମଧୁର ସ୍ମିତ ପବନ ବହି ଆସୁଅଛି। ତା ସହିତ ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି, ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନୀପତୁଲ। ଭାସି ଆସେ ମୋର ବନ୍ଧୁ ପରଶ। ଅର୍ଥାତ୍ ଏଠାରେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବନ୍ଧୁ ଭାବରେ ସମର୍ପଣ କରିଛି। ସେ ଶ୍ରୀକୃଷ୍ଣଙ୍କୁ ବନ୍ଧୁ ଭାବରେ ସେ ଭାବୁଛି। ଭାସି ଆସେ ମୋର ବନ୍ଧୁ ପରଶ, ପରଶ ମାନେ ସ୍ପର୍ଶ, ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନୀପତୁଳ। ନୀପ ମାନେ କଦମ୍ବ, କଦମ୍ବ ବୃକ୍ଷ। ଅର୍ଥାତ୍ ଏଠାରେ ପିଙ୍ଗଳା ନିଜେ କହୁଛି ଯେ କ'ଣ ନାଇଁ, ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବନ୍ଧୁ ଭାବରେ ପାଇବା ପାଇଁ, ତାଙ୍କ ଦର୍ଶନ ପାଇବା ପାଇଁ ମୋର ଶରୀରରେ ରୋମାଞ୍ଚିତ ହେଉଛି, ମୋ ଶରୀର ପୁଲକିତ ହୋଇ ଉଠୁଛି ତାଙ୍କର ଦର୍ଶନ ଅଭିଳାଷରେ। ତାଙ୍କର ସେଇ କଦମ୍ବ ବୃକ୍ଷ ତଳେ ମୁଁ ତାଙ୍କୁ ଦର୍ଶନ କରିବି, ଏହିପରି ଭାବରେ କହୁଛି। ତାପରେ କ'ଣ? ବାଜି ଉଠେ ପୁଣି ମଞ୍ଜୁ ମୁରଳୀ କାହିଁ କେଉଁ ଦୂର ଦେଶେ, ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ। ବାଜି ଉଠେ ପୁଣି ମଞ୍ଜୁ ମୁରଳୀ। ମୁରଳୀ ମାନେ କ'ଣ? ବଂଶୀ। ମୁରଳୀ କାହିଁ କେଉଁ ଦୂର ଦେଶେ, କେଉଁ ପିଙ୍ଗଳା ତ ଘରେ ଅଛି, ଘର ବର୍ତ୍ତମାନ ଘର ତ୍ୟାଗ କରୁଛି, କେଉଁ ଦୂରରେ ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି, କଦମ୍ବ ମୂଳେ ଥାଇ ବଂଶୀ ବାଦନ କରୁଛନ୍ତି, ସେ ବଂଶୀର ସ୍ୱନକୁ ମୁଁ ଶୁଣିବାକୁ ପାଉଅଛି। ଏବଂ ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ, ମଦିରା ମାନେ ମଦ୍ୟ, ମଦିରା ବେଶେ, ମଦ୍ୟ ବେଶରେ, ମଦିରା ବେଶେ। ଇଏ ଏଠାରେ କହିଛନ୍ତି ମଞ୍ଜୁ ମଦିରା ତ ମଦ୍ୟ, ମଦିରା ବେଶେ ମଦ୍ୟ ପ୍ରଭାବରେ, ମଦ୍ୟର ପ୍ରଭାବରେ, ଅର୍ଥାତ୍ ଜୀବନ ଯମୁନା, ଜୀବନ ରୂପକ ଯମୁନାରେ କ'ଣ ମଦିରା, ମଞ୍ଜୁ ମଦିରା ପ୍ରଭାବରେ ଜୀବନ ରୂପକ ଯମୁନାରେ ମଦିରା ଭାସି ଉଠୁଛି। ତା ସହିତ କ'ଣ କରୁଛନ୍ତି? ଏ ପାଷାଣ କାରାମ ଯାଇଅଛି ଭାଜି, ଲାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ବୋଲେ ପାଷାଣ କାରା, ପାଷାଣ ମାନେ ପଥର, କାରା ମାନେ ବନ୍ଦୀଗୃହ। ଏ ପାଷାଣ କାରାମ ଯାଇଅଛି ଭାଜି, ଭାଜି ମାନେ ଉଭା ହୋଇଯାଇଛି, ଜାଗିଛି ମୁକ୍ତଧାରା। ଅର୍ଥାତ୍ ପିଙ୍ଗଳାର କହିବାର ତାତ୍ପର୍ଯ୍ୟ ହେଲା, ମୁଁ ଅତୀତରେ ଯେଉଁ କଳୁଷିତ କାମ କରୁଥିଲି, ମୋ ଶରୀର ପଥର ପାଲଟି ଯାଇଥିଲା, ଆଜି ସେ ପଥରରେ ମୁକ୍ତିର ମାର୍ଗ ଫିଟି ଯାଇଛି। ମୋ ଶରୀର ଯେଉଁ ପାପରେ ପରିପୂର୍ଣ୍ଣ ଥିଲା, ଯେଉଁ ପଥର ପାଲଟି ଯାଇଥିଲା, ଆଜି ସେ ପଥରରୁ ମୁକ୍ତି ହୋଇଛି, ସେ ପାପରୁ ମୁଁ ମୁକ୍ତି ହୋଇଛି ଏବଂ ମୋ ଶରୀରରେ ଚେତନା ଜାଗ୍ରତ ହୋଇ ଚେତନା ପ୍ରବେଶ କରିଛି, ଭକ୍ତି ଜାଗ୍ରତ ହୋଇଛି ଏବଂ ମୁଁ ସେ ଭକ୍ତିକୁ ଧାରଣ କରି ମୋର ପ୍ରିୟତମ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁସନ୍ଧାନରେ ମୁଁ ଆଜି ମୁଁ ଘରକୁ ତ୍ୟାଗ କରୁଛି। ତାଙ୍କର ମମ ପ୍ରିୟତମ ଅଭିସାରେ ତାଙ୍କୁ ପାଇବା ପାଇଁ ମୁଁ ଆଗକୁ ଆଗକୁ ଯାଉଅଛି। ଅର୍ଥାତ୍ ପିଙ୍ଗଳା କହିବା ତାତ୍ପର୍ଯ୍ୟ ହେଲା, ମୋ ଶରୀରରେ ଆଉ ପାପ ନାହିଁ, ମୋ ଶରୀର ଭକ୍ତିରେ ପରିବର୍ତ୍ତିତ ହୋଇଯାଇଛି। ଆଗରୁ ମୋ ଶରୀର ଯେଉଁ ପଥର ପାଲଟି ଯାଇଥିଲା, ମୋ ଶରୀର ଯେଉଁ କଳୁଷିତ ପାପ ପରିପୂର୍ଣ୍ଣ ଥିଲା, ଆଜି ତାହା ନାହିଁ, ତାହା ଉଭା ହୋଇଯାଇଛି। ମୋ ଶରୀରରେ ଭକ୍ତି ଜାଗ୍ରତ ହୋଇଛି ଏବଂ ଭକ୍ତିର ବଳରେ ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ମୁଁ ତାଙ୍କୁ ପାଇବା ପାଇଁ ଆଗକୁ ଆଗକୁ ଯାଉଅଛି। ନାହିଁ ଆଉ ମୋର ବାଧା ବନ୍ଧନ, ସକଳ ଯାଇଛି ତୁଟି, ମୁକ୍ତ ଚାରିଣୀ ତଟ ନିରସମ, ଯିବି ମୁଇଁ ଆଜି ଛୁଟି। ଆଉ ମୋର କୌଣସି ବାଧା ବିଘ୍ନ କିଛି ନାହିଁ, ସବୁକିଛି ମୁଁ ସକଳ ସମସ୍ତ ମୁଁ ତୁଟାଇ ଦେଇ ସାରିଛି। ଆଗରୁ ଯେଉଁ ଦେହ ବ୍ୟବସାୟରେ ଲିପ୍ତ ଥିଲା ପିଙ୍ଗଳା, ତାହା ଆଜି ନାହିଁ। କୌଣସି ବାଧା ବିଘ୍ନ କିଛି ନାହିଁ। ସବୁକିଛି ଘର ଦ୍ୱାର ସବୁକିଛି ମୋହକୁ ତ୍ୟାଗ କରି ସେ ଆଗକୁ ଆଗକୁ ଈଶ୍ୱରାନୁସନ୍ଧାନରେ ଯାଉଛି। ମୁକ୍ତ ଚାରିଣୀ ତଟିନୀର ସମ ଯିବି ମୁହିଁ ଆଜି ଛୁଟି। ତଟିନୀ ମାନେ ନଦୀ, ଅର୍ଥାତ୍ ନଦୀର ଜଳ ଯେପରି ଆଗକୁ ଆଗକୁ ଗତି କରିଥାଏ, ଠିକ୍ ସେହିପରି ପିଙ୍ଗଳା କହୁଛି, ମୁଁ ଆଗକୁ ଆଗକୁ ଗତି କରିବି ଈଶ୍ୱରକୁ ପାଇବା ପର୍ଯ୍ୟନ୍ତ।
ଶତବନଗିରି କାନ୍ତାରେ ବୋଲି ଭେଟିବି ପ୍ରେମର ଧନ, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଲି ଦେବି ଏ ଜୀବନ। ଶତ ବନଗିରି, ବନଗିରି ପାହାଡ଼ ପର୍ବତ, କାନ୍ତାରେ ବନରେ ବୁଲି ଭେଟିବି ପ୍ରେମର ଧନ। ଅର୍ଥାତ୍ ବନ ଗିରି ପାହାଡ଼ ପର୍ବତ ନଦୀ ନାଳ ସବୁଠାରେ ମୁଁ ଭ୍ରମଣ କରି କରି ମୋର ପ୍ରେମିକ ରତନ ଅର୍ଥାତ୍ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୁଁ ଭେଟିବି, ଏହି ଲାଳସାରେ ମୁଁ ଆଗକୁ ଆଗକୁ ଯାଉଛି। ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଲି ଦେବି ଏ ଜୀବନ। ଅର୍ଥାତ୍ ବନ୍ଧୁ ସେ ଶ୍ରୀକୃଷ୍ଣଙ୍କୁ ବନ୍ଧୁ ସମର୍ପଣ କରୁଛି ଏବଂ ସିନ୍ଧୁ ମାନେ ସାଗର, ପ୍ରଭୁ ଶ୍ରୀକୃଷ୍ଣ ଦୟାର ସାଗର ଅଟନ୍ତି। ତେଣୁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ମୋର ଭକ୍ତିକୁ ମୁଁ ଉଜାଡ଼ି ଦେବି, ଏହା ପିଙ୍ଗଳା କହୁଛି। ତାପରେ ଦ୍ୱିତୀୟ ଭାଗ ଆସିଲା, ଏ ତୃତୀୟ ଭାଗ ଆସିଲା। ନୁହଇ ମୁଁ ଆଜି ବିଦେହର ନଟି, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ପିଙ୍ଗଳା ନିଜକୁ ନିଜେ କହୁଛି, ମୁଁ ଆଉ ବିଦେହର ନଟୀ ନୁହଁ, ମୁଁ ଆଉ ବାର ବିଳାସିନୀ ନୁହଁ। ଆପଣମାନେ ସମସ୍ତେ ଜାଣନ୍ତି ପିଙ୍ଗଳା ବିଦେହର ନଟୀ ଥିଲା, ନଟୀ ଦୁଶ୍ଚରିତ୍ରା ନାରୀ ଥିଲା, ବାର ବିଳାସୀ ଥିଲା, ରୂପଜୀବୀ ଦେହଜୀବୀ ଥିଲା। ତାର ଦେହକୁ ବ୍ୟବସାୟ ରୂପରେ ସେ ବ୍ୟବହାର କରୁଥିଲା। ରସିକ ନାଗରମାନଙ୍କୁ ଡାକି ତାଙ୍କଠାରୁ କିଛି ଟଙ୍କା ପାଇଁ ନିଜ ଦେହକୁ ସମର୍ପଣ କରିଦେଉଥିଲା। ସେ ଆଜି ସେ ଅତୀତର କଥାକୁ ଅନୁତପ୍ତ କରୁଛି ଏବଂ ନିଜେ ସନ୍ନ୍ୟାସୀ ହେବାକୁ ମନସ୍ଥ କରିଛି ଏବଂ ଘରକୁ ତ୍ୟାଗ କରି ଆଗକୁ ଆଗକୁ ଗତି କରୁଛି। ପିଙ୍ଗଳା ନିଜେ ଏଠାରେ କହୁଛି, କବି ରାଧାମୋହନ ଗଡନାୟକଙ୍କ ମତରେ ତୃତୀୟ ଭାଗର ପ୍ରଥମରେ ପିଙ୍ଗଳା କ'ଣ କହୁଛି? ମୁଁ ଆଉ ବିଦେହର ନଟୀ ନୁହଁ କି ମୁଁ ଆଉ ବାର ବିଳାସିନୀ ନୁହଁ, ମୁଁ ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ଅର୍ଥାତ୍ ମୁଁ ଆଗକୁ ଆଗକୁ ମୁଁ ଯାଉଛି, ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବି ଏବଂ ମୁଁ ସମ୍ପୂର୍ଣ୍ଣ ଘର ଦ୍ୱାର ତ୍ୟାଗ କରି ମୁଁ ସନ୍ନ୍ୟାସୀ ପାଲଟି ଯାଇଛି। ମୁକ୍ତ ଭୁବନେ ବୁଲିବି ହରସେ, ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲତୋକ ଜଳେ। ଏବଂ ମୁକ୍ତ ଭୁବନରେ ଏ ପୃଥିବୀରେ ମୁଁ ମୁକ୍ତ ଭାବରେ ବିଚରଣ କରିବି ଏବଂ ହର୍ଷ ମନେ ହସି ହସି ମୁଁ ବିଚରଣ କରିବି ଏବଂ ଏଇ ଆକାଶ ତଳେ ମୁଁ ଜୀବନଯାପନ କରିବି ଏବଂ ଧୋଇବି ପ୍ରାଣର କଳୁଷ କାଳିମା। ଅର୍ଥାତ୍ ମୁଁ ଅତୀତରେ ଯାହା ପାପ କରିଛି, ଯେଉଁ କଳୁଷିତ କାର୍ଯ୍ୟ କରିଛି, ଯେଉଁ ଘୃଣ୍ୟ କାର୍ଯ୍ୟରେ ମୁଁ ମାତିଥିଲି, ଯେଉଁ ଘୃଣ୍ୟ କାର୍ଯ୍ୟ କରିଛି, ସେ ଘୃଣ୍ୟ କାର୍ଯ୍ୟକୁ ନେଇ ତିକ୍ତ ଲତକ ଜଳରେ, ଅର୍ଥାତ୍ ତିକ୍ତ ଲତକ ରକ୍ତର ଜଳରେ ମୁଁ ତାକୁ ଧୋଇବି, ସେ ପାପକୁ ମୁଁ ମୋଚନ କରିବି। ତାପରେ କ'ଣ କହୁଛି? କ୍ଷୁଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। କ୍ଷୁଣ୍ଣ ଏ ମୋର, କ୍ଷୁଣ୍ଣ ଏଠାରେ ସେ କ'ଣ କହିଲେ ନା କ୍ଷୁଣ୍ଣ ମାନେ ଚୂର୍ଣ୍ଣୀଭୂତ। ଇଏ କହିଲେ ନା କ୍ଷୁଣ୍ଣ ଏ ମୋର ଯୌବନ ଧନ, ଏ ଧନ ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ରୂପ, କରିବି ଆରତି ଧୂପ। ଅର୍ଥାତ୍ ଏ ଯୌବନକୁ ତୁଚ୍ଛ ମନେ କରି, ଏ ଯୌବନକୁ ଚୂର୍ଣ୍ଣ କରି, ଯେଉଁ ଯୌବନ ଥିଲା ସେ ଏପରି କାର୍ଯ୍ୟ କରୁଥିଲା, ତେଣୁ ସେ ଯୌବନକୁ ସେ ସମ୍ପୂର୍ଣ୍ଣ ଚୂର୍ଣ୍ଣ କରିଦେଇ ପୀରତି ଅନଳ ରୂପକରେ, ପୀରତି ଅନଳ ରୂପକରେ ମୁଁ ଶ୍ରୀକୃଷ୍ଣଙ୍କୁ ଆଳତି ପ୍ରଦାନ କରିବି। ତା ସହିତ କ'ଣ କହିଲେ? ଉଷା ଉଷଶୀର ଗଗନେ ଦେଖିବି ବନ୍ଧୁର ରୂପ ବୀଥି, ଗଗନେ ଭୁବନେ ପବନେ ପପନେ ଶୁଣିବି ମୁରଳୀ ଗୀତି। ଉଷା, ଉଷା ମାନେ ପ୍ରାତଃ, ଉଷଶିର ମାନେ ସନ୍ଧ୍ୟା, ଅର୍ଥାତ୍ ଏ ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ ମୁଁ କ'ଣ ଦେଖିବି? ନାଇଁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ରୂପକୁ ମୁଁ ଦର୍ଶନ କରିବି ଏବଂ ଗଗନରେ, ଆକାଶରେ, ଭୁବନରେ, ଏ ମର୍ତ୍ତ୍ୟପୁରରେ ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ମରଳୀ ବଂଶୀର ସ୍ୱନ, ମୁରଲୀ ସ୍ୱନକୁ ମୁଁ ଶ୍ରବଣ କରିବି। ଏବଂ କ'ଣ? ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିପାସା, ଭୁଲିବି ପ୍ରାଣର କ୍ଷୁଧା। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ରୂପକୁ ଦର୍ଶନ କରିବି, ଯେଉଁ ଜ୍ୟୋତ୍ସ୍ନାକୁ ମୁଁ ଦର୍ଶନ କରିବି, ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସେ ରୂପର କିରଣକୁ ଯେତେବେଳେ ମୁଁ ଦର୍ଶନ କରିବି, ସେତେବେଳେ ମୋତେ ଆଉ ଭୋକ ଶୋଷ କିଛି ବି ଲାଗିବ ନାହିଁ। ମୁଁ ସବୁ କିଛି ଭୁଲିଯିବି, ମୋତେ ତୃଷ୍ଣା ହେବ ନାହିଁ କି କ୍ଷୁଧା ମଧ୍ୟ ହେବ ନାହିଁ। ତାପରେ କ'ଣ କହୁଛି? ଧରଣୀର ତୃଣ ତଳ ପୌରସେ ଶୋଇବି ହରସ ଭଳେ, ଊର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଲେ। ଧରଣୀ, ଧରଣୀ ମାନେ ପୃଥିବୀ, ଧରଣୀର ତୃଣ ତଳପ ମାନେ ଘାସ ଶଯ୍ୟା ଉପରେ, ଉରସେ ଛାତିରେ, ଶୋଇବି ହରସ ମାନେ ଅର୍ଥାତ୍ ମୁଁ ଏ ପୃଥିବୀ ଉପରେ ଶୁଷ୍କ ତୃଣକୁ ବିଛାଇ ତା ଉପରେ ମୁଁ ଆକାଶକୁ ମୁଣ୍ଡ ଟେକି ଆକାଶକୁ ମସ୍ତକକୁ ଅନାଇ ମୁଁ ଆରାମରେ ରାତ୍ରି ଯାପନ କରିବି, ରାତିରେ ଶୟନ କରିବି। ଉର୍ଦ୍ଧ୍ୱେ ନୀଳିମ ଗଗନେ ବିତାନେ ଅନାଇ ମୁଗ୍ଧ ଡୋଲେ। ଡୋଲେ ମାନେ କ'ଣ? ଆଖି ଯେଉଁ ପଳକ ପଡ଼ିବ ନାହିଁ, ଏହା କହୁଛନ୍ତି। ମୁଁ ଘାସ ତୃଣ ଉପରେ, ମୁଁ ଶୁଷ୍କ ତୃଣ ଉପରେ ମୁଁ ଶୟନ କରୁଥିବି ଏବଂ ରାତ୍ରି ସାରା ଅନିଦ୍ରା ହୋଇ ମୁଁ ଆକାଶକୁ ଅନାଇ ମୁଁ ଦେଖୁଥିବି। ତାପରେ କ'ଣ? ବନ୍ଧୁ ସପନେ ଦେଖୁ ଦେଖୁ ମୁହିଁ ବୁଜିବି ଏ ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ଏବଂ ଏହି ସମୟରେ ଯେତେବେଳେ ମୁଁ ଆକାଶକୁ ମୁଁ ମସ୍ତକ ଏପରି କରି ରଖିଥିବି, ସେପରି କ'ଣ ହେବ? ବନ୍ଧୁ ସପନେ, ଅର୍ଥାତ୍ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୁଁ ଦର୍ଶନ କରୁଥିବି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ରୂପକୁ ଦର୍ଶନ କରୁଥିବା ସମୟରେ ମୁଁ ଆଖି ବୁଜିଦେବି, ଅର୍ଥାତ୍ ମୋର ସେହି ସମୟରେ ମୋର ମୃତ୍ୟୁ ହୋଇଯିବ। ଏବଂ ଏହା ଚନ୍ଦ୍ର, ତପନ, ସୂର୍ଯ୍ୟ ଏବଂ ଏଇ ଦଶ ଦିଗପାଳ ସମସ୍ତେ ସାକ୍ଷୀ ରହିଥିବେ। ଏହି ସମୟରେ ମୋର ମୃତ୍ୟୁ ହେବ, ଅର୍ଥାତ୍ ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଥିବା ସମୟରେ ମୋର ମୃତ୍ୟୁ ହେବ ଏବଂ ସେହି ସମୟରେ ଚନ୍ଦ୍ର, ସୂର୍ଯ୍ୟ ଏବଂ ସମସ୍ତ ଦଶ ଦିଗମାନେ ସାକ୍ଷୀ ରହିଥିବେ। ତାପରେ ଚତୁର୍ଥ ଭାଗ ଦେଖିବା କ'ଣ କହୁଛି ପିଙ୍ଗଳା। ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲି ଯାଅ ମୋତେ, ଭୁଲି ଯାଅ ମୋର ଘୃଣ୍ୟ କଳୁଷ ରାଜି। ଏବଂ ଚତୁର୍ଥ ଭାଗର ପ୍ରଥମରେ ପିଙ୍ଗଳା କହୁଛି, ହେ ବିଦେହ ନଗରର ସମସ୍ତ ପୁରୁଷମାନେ, ସମସ୍ତ ନାଗରମାନେ, ମୋତେ ଭୁଲିଯାଅ, କାହିଁକି ନା ଆଜିଠାରୁ ଆଉ ମୁଁ ଦେହଜୀବୀ, ରୂପଜୀବୀ, ବାର ବେଳାସନୀ ନୁହଁ, ମୁଁ ସନ୍ନ୍ୟାସିନୀ ପାଲଟି ଯାଇଛି।
ମୋର ଅତୀତର କଳୁଷ ରାଜିକୁ, ଅତୀତର ପାପକୁ, ଅତୀତର କଳୁଷିତ ପାପକୁ ମୁଁ ସବୁ ତ୍ୟାଗ କରିଦେଇଛି। ସେ ପାପକୁ ଶୋଧନ କରିବା ପାଇଁ, ତାକୁ ଧୋଇବା ପାଇଁ ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଶରଣ ନେଇଛି। ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଆଗକୁ ଆଗକୁ ଯାଉଛି। ତତଃ ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି, ଘୃଣ୍ୟ ଜୀବନ ସେବି, ଘୃଣ୍ୟ ଜୀବନ ସେବି। ଏଠାରେ ପିଙ୍ଗଳା ଅନୁତପ୍ତ କରିଛି, ମୁଁ ସ୍ୱର୍ଗରୁ ଏ ମର୍ତ୍ତ୍ୟପୁରକୁ ଏକ ସୁନ୍ଦର ଦୁର୍ଲଭ ମାନବ ଜୀବନଟିଏ ମୁଁ ଧରି ଆସିଥିଲି। ମୁଁ ନାରୀ ଜୀବନ ପାଇଥିଲି। ମୁଁ ନିଜେ ଦେବୀ, ମୁଁ ନିଜେ କନ୍ୟା, ମୁଁ ନିଜେ ଝିଅ, ସବୁକିଛି। କିନ୍ତୁ ଏହି ପବିତ୍ର ପୁଣ୍ୟ ଭୂମିରେ ମୁଁ ପତିତା ସାଜିଲି, ମୁଁ ପାପିଣୀ ହୋଇଗଲି। କାହିଁକି ନା ମୁଁ ଯେଉଁ ଦୁର୍ଲଭ ଜୀବନ ଧାରଣ କରି ଏଠାକୁ ଆସିଥିଲି, ମୁଁ ଏଠାରେ କଳୁଷିତ କାର୍ଯ୍ୟ କରି ମୁଁ ନିଜକୁ ସମ୍ପୂର୍ଣ୍ଣ କଳୁଷିତ କରିଦେଲି। ତେଣୁ ମୋ ଜୀବନକୁ ଧିକ୍ ଧିକ୍ ବୋଲି ସେ ଧିକ୍କାର କରିଛି। ତତଃ କ'ଣ? ଅମୃତ ପିଇ ଆସିଥିଲି ଏଥି, ହାୟରେ କରିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ସେ ବିଷର ତାପେ ଜଗତ ଜାଳିଲି, ସେ ତାପେ ଜଳିଲି ଆପେ। ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ, ଭରିଦେଲି ଖାଲି ପାପେ। ପିଙ୍ଗଳା ଆହୁରି ଅନୁତପ୍ତ କରୁଛି କ'ଣ? ମୁଁ ଅମୃତ ପାନ କରି ଏ ପୃଥିବୀ ପୃଷ୍ଠରେ ମୁଁ ଜନ୍ମ ହୋଇଥିଲି। ଅନେକ ବର୍ଷର କର୍ମ ଫଳରେ, ଅନେକ ବର୍ଷର ପୁଣ୍ୟ ଫଳରେ ଏଠାରେ ମୁଁ ଜନ୍ମ ଲାଭ କରିଥିଲି। ହେଲେ ମୁଁ କ'ଣ କରିଲି? ଏଠାରେ ମୁଁ ମୋର ମାନବ ଜୀବନକୁ ମୁଁ ସଠିକ୍ ଭାବରେ ପ୍ରୟୋଗ କରିପାରିଲି ନାହିଁ। ମୁଁ ଅମୃତ ପିଇ ଆସିଥିଲି, ହେଲେ ମୁଁ ଏଠାରେ କ'ଣ କଲି? ନିଜେ ଦେହ ଜୀବୀ ସାଜିଲି, ଅନ୍ୟମାନଙ୍କୁ ଖୁସି କଲି, ମୋର ଶରୀରକୁ ମୁଁ ରକ୍ତାକ୍ତ କଲି, ମୋ ଶରୀରକୁ ପାପରେ ମୁଁ ପରିପୂର୍ଣ୍ଣ କଲି। ମୁଁ ତ ନିଜେ ପାପୀ ହେଲି ହେଲି, ଏହି ସଂସାରକୁ ମଧ୍ୟ ବିଷ ଢାଳିଦେଲି। ମୋ ଜୀବନକୁ ଧିକ୍ ଧିକ୍, ସେ ବିଷର ତାପେ ଜଗତ ଜାଳିଲି। ସମାଜକୁ ମୁଁ କ'ଣ ଶିକ୍ଷା ଦେଲି ନା, ସମାଜକୁ ମୁଁ ଏ ପାପରେ ଘାଣ୍ଟି ପକାଇଲି। ମୁଁ ନିଜେ ଜଳିଲି, ସମାଜକୁ ମଧ୍ୟ ଜଳାଇଲି। ମୋ ଜୀବନ ଧିକ୍ ଧିକ୍ ବୋଲି ସେ ନିଜକୁ ନିଜେ ଧିକ୍କାର କରୁଛି। ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପ। ଏହି ସଂସାର ହେଉଛି ଏକ ପୁଣ୍ୟ ଭୂମି, ଏ ମର୍ତ୍ତ୍ୟ ହେଉଛି ଏକ ପୁଣ୍ୟ ଭୂମି। ଏଠାକୁ ଯେଉଁମାନେ ଆସୁଛନ୍ତି ଭଲ କାର୍ଯ୍ୟ କରିବା ଉଚିତ। ହେଲେ ପିଙ୍ଗଳା କହୁଛି, ମୁଁ ଭଲ କାର୍ଯ୍ୟ କରିପାରିଲି ନାହିଁ, ମୋ ଠାରେ ସଂସାରକୁ ପାପରେ ଘାଣ୍ଟି ପକାଇଲି। ତେଣୁ ମୋ ନିଜ ଜୀବନକୁ ଧିକ୍ ଧିକ୍ ବୋଲି ପିଙ୍ଗଳା କହୁଛି। ତତଃ ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି, ମଞ୍ଜୁ ମଧୁର ମୁରଳୀର ଋତେ ଡାକଇ ଆଦରେ ଅତି, ଡାକଇ ଆଦରେ ଅତି। ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି। ଅର୍ଥାତ୍ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସେ ନିଜର ପ୍ରିୟତମ ଭାବୁଛି। କାହିଁକି ନା ବର୍ତ୍ତମାନ ପିଙ୍ଗଳା ନିଜର ତନ ମନ ସବୁକିଛି ଭକ୍ତିରେ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଅର୍ପଣ କରିଦେଇଛି। ସେ ପ୍ରଭୁ ଶ୍ରୀକୃଷ୍ଣ ମୋର ସମସ୍ତ ପାପକୁ ଶୋଧନ କରିବେ, ସମସ୍ତ ପାପକୁ ସେ ଧୋଇ ମୋତେ ମୁକ୍ତି ପ୍ରଦାନ କରିବେ। ଏହି ଲାଳସା ତା ଜୀବନ ତା ହୃଦୟରେ ରଖିଛି ଏବଂ ସେ ପ୍ରଭୁଙ୍କୁ ଅତି ନିବେଦନ ସହକାରେ, ଅତି ଆଦର ସହକାରେ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣ ଆସନ୍ତୁ, ମୋ ପାଖକୁ ମୁରଲୀ ବଜେଇ ବଜେଇ ଆସନ୍ତୁ ଏବଂ ମୋର ସମସ୍ତ ପାପକୁ ଧୋଇ ଦିଅନ୍ତୁ। କ'ଣ? ଜୀବନର ମୋର ପ୍ରିୟତମ ଆଜି ଦେଖି ଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ଋତେ। ଋତେ ମାନେ କ'ଣ? ଋତେ ମାନେ ସ୍ୱରରେ, ଋତେ ଡାକଇ ଆଦରେ ଅତି। ପ୍ରଭୁ ଶ୍ରୀକୃଷ୍ଣ, ଆପଣ ମୋ ପାଖକୁ ଆସନ୍ତୁ ଏବଂ ମୋର ସମସ୍ତ ପାପକୁ ଦେଖନ୍ତୁ ଏବଂ ତାକୁ ଶୋଧନ କରନ୍ତୁ। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି, ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ଏ ମୋର ଅଙ୍ଗ ପୁଣି। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପତିତ ପାବନ ବନ୍ଧୁ, ଯିଏକୁ ପତିତରୁ ଯିଏ କି ଉଦ୍ଧାର କରନ୍ତି, ସେ ପତିତ, ସେ ଜଗତର ବନ୍ଧୁ, ସେ ଦୀନବନ୍ଧୁ, ସେ ହିଁ ସ୍ୱୟଂ ଶ୍ରୀ ଜଗନ୍ନାଥ, ସେ ଜଗତର ନାଥ, ସେ ହିଁ ପ୍ରଭୁ ଶ୍ରୀକୃଷ୍ଣ, ସେ ହିଁ ପ୍ରଭୁ ଶ୍ରୀରାମ, ସେ ସବୁ କିଛି ସେ ପ୍ରଭୁ ଶ୍ରୀକୃଷ୍ଣ କ'ଣ? ହେ ବିଶ୍ୱ ପରଶମଣି, ହେ ବିଶ୍ୱ ନିୟନ୍ତା, ହେ ପ୍ରଭୁ ଶ୍ରୀକୃଷ୍ଣ, ଆପଣ ଆସନ୍ତୁ, ମୋର ଏଇ କଳୁଷିତ ଚର୍ମକୁ ଆପଣ ସ୍ପର୍ଶ କରି ଏହାକୁ ସ୍ୱର୍ଣ୍ଣରେ ପରିଣତ କରନ୍ତୁ, ଅର୍ଥାତ୍ ମୋର ପାପକୁ ଧୌତ କରି ମୋତେ ମୁକ୍ତି ପ୍ରଦାନ କରନ୍ତୁ। ହେ ବିଶ୍ୱ ପରଶମଣି, ଆପଣଙ୍କୁ କୋଟି କୋଟି ପ୍ରଣାମ। ଏ କଥା ସେ କହୁଛନ୍ତି। ତାପରେ କ'ଣ କହୁଛନ୍ତି? ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲି ଯାଅ ମତେ, ଭୁଲି ଯାଅ ମୋର ଘୃଣ୍ୟ କଳୁଷ ରାଜି। ଏଠାରେ ପିଙ୍ଗଳା କହୁଛି, ମୋର ସମସ୍ତ ଅତୀତର କଳୁଷିତ କାର୍ଯ୍ୟକୁ ହେ ମୋର ନାଗର ପୁରୁଷମାନେ ସବୁ ଭୁଲିଯାଅ, ମୁଁ ଆଉ ସେପରି କାର୍ଯ୍ୟରେ ଲିପ୍ତ ହେବି ନାହିଁ। ମୁଁ ବର୍ତ୍ତମାନ ଈଶ୍ୱରାନୁସନ୍ଧାନରେ ମୋର ପାପକୁ ମୋଚନ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ମୁଁ ନିଜକୁ ସମର୍ପଣ କରିଦେଇଛି ଏବଂ ମୁଁ ଆଉ ଏ ବିଦେହ ନଗରରେ ରହିବି ନାହିଁ। ମୁଁ ଆଗକୁ ଆଗକୁ ଈଶ୍ୱରାନୁସନ୍ଧାନରେ ଗତି କରୁଛି, ଏ କଥା କହୁଛି। ତେଣୁ ସମସ୍ତେ ମୋତେ ଭୁଲିଯାଅ ବୋଲି ସେ ସମସ୍ତଙ୍କୁ ଆକୁଳ ନିବେଦନ କରିଛି। ଏଠାରେ କବି ରାଧାମୋହନ ଗଡନାୟକଙ୍କ ଦ୍ୱାରା ରଚିତ ପିଙ୍ଗଳାର ଅଭିସାର ସମାପନ ହେଲା। ଏହି କବିତାରୁ ଆମେ କ'ଣ ଶିକ୍ଷା ଲାଭ କଲା, ଆପଣମାନଙ୍କୁ ମୁଁ ଅତି ସଂକ୍ଷିପ୍ତରେ କହୁଛି ଯେ ମାନବ ଜୀବନ ଏକ ସାର୍ଥକ ଜୀବନ। ଏଠାକୁ ଯେଉଁମାନେ ଆସିଛନ୍ତି, ଆସୁଛନ୍ତି, ଏ ମାନବ ଜୀବନକୁ ସଠିକ୍ ଭାବରେ ପ୍ରୟୋଗ କରିବା ଉଚିତ। ଏଠାରେ ସଦୈବ ପରୋପକାରାୟ ଇଦಂ ଶରୀରମ, ଅନ୍ୟର ମଙ୍ଗଳ ପାଇଁ ଆମେ କାର୍ଯ୍ୟ କରିବା ଉଚିତ। ଆମେ ପିଙ୍ଗଳା ପରି କଳୁଷିତ କାର୍ଯ୍ୟରେ ଲିପ୍ତ ହେବା ଉଚିତ ନୁହଁ। ପିଙ୍ଗଳା ଯଦ୍ୟପି ପ୍ରଥମରୁ କଳୁଷିତ କାର୍ଯ୍ୟରେ ନିଜକୁ ଅର୍ପଣ କରିଦେଇଥିଲା କି ତାର ପେଟକୁ ପୋଷିବା ପାଇଁ ସେ ରୂପଜୀବୀ ଦେହଜୀବୀ ସାଜିଥିଲା ଏବଂ ଯେତେବେଳେ ସେ ସମ୍ଭ୍ରାନ୍ତ ପରିବାର ବ୍ୟକ୍ତି ତା ପାଖକୁ ଆସିବି ଆସିବି କହି ଆସିଲା ନାହିଁ, ରାତି ପ୍ରଥମ ପ୍ରହରରେ ଆସିଲା ନାହିଁ, ଦ୍ୱିତୀୟ ପ୍ରହରରେ ଆସିଲା ନାହିଁ, ତୃତୀୟ ପ୍ରହରରେ ମଧ୍ୟ ଆସିଲା ନାହିଁ, ସେହିଠାରେ ପିଙ୍ଗଳା ଶରୀରରେ ଭକ୍ତିର ଚେତନା ପ୍ରବେଶ ହୋଇଛି, ତା ଶରୀରରେ ଭକ୍ତି ଜାଗ୍ରତ ହୋଇଛି। ମୁଁ କାହିଁକି ମୁଁ ସେଇ ବ୍ୟକ୍ତି ପାଇଁ ମୁଁ ରାତି ଅନିଦ୍ରା ହୋଇ ମୁଁ ତାଙ୍କୁ ଜଗିବି, ଏପରି କାର୍ଯ୍ୟ ମୁଁ କାହିଁକି କରିବି? କାହିଁକି ନା ମୋ ଶରୀରରେ ତ ପ୍ରଭୁ ଶ୍ରୀକୃଷ୍ଣ ବିରାଜମାନ କରୁଛନ୍ତି, ସେ ତ ମୋର ନାଥ, ପ୍ରାଣନାଥ ଅଟନ୍ତି। ମୁଁ ତାଙ୍କୁ ମୁଁ କାହିଁକି ଖୋଜିବି ନାହିଁ? ଏ ନାଗର ପାଇଁ ମୁଁ କାହିଁକି ରାତ୍ରି ସାରା ଅନିଦ୍ରା ହୋଇ ଜଗି ରହିବି? ତାପରେ ସାଙ୍ଗେ ସାଙ୍ଗେ ସେ ଘର ତ୍ୟାଗ କରିଛି ରାତି ତୃତୀୟ ପ୍ରହରରେ ଏବଂ ନିଜର ମନ ତନ ସବୁକିଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଅର୍ପଣ କରିଦେଇଛି। ପିଙ୍ଗଳା ନିଜେ କହୁଛି, ମୁଁ ଏଇ ମର୍ତ୍ତ୍ୟକୁ ଆସିଥିଲି, ଅମୃତ ପିଇ ଆସିଥିଲି, ହେଲେ ମୁଁ ଏଠାରେ କ'ଣ ବିଷ ସମାଜକୁ ପ୍ରଦାନ କଲି। ତେଣୁ ମୋ ଶରୀର ପାପରେ ପରିପୂର୍ଣ୍ଣ ହୋଇଛି, ପରନ୍ତୁ ଏ ପାପକୁ ମୁଁ ମୋଚନ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ସମର୍ପଣ ହୋଇସାରିଛି। ମୋତେ ପ୍ରଭୁ ସେ ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀକୃଷ୍ଣ ମୋର ପାପକୁ ମୋଚନ କରିବେ ଏବଂ ସେ ମୋତେ ମୁକ୍ତି ପ୍ରଦାନ କରିବେ। ତାହା ହିଁ ହୋଇଛି, ପ୍ରଭୁ ଶ୍ରୀକୃଷ୍ଣ ତା ପାଖକୁ ଆସିଛନ୍ତି ଏବଂ ତାକୁ ମୋଚନ କରିଛନ୍ତି, ତାର ପାପକୁ ମୋଚନ କରିଛନ୍ତି। ତେଣୁ ଆମେ ଯଦି ବା ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ଯଦି କିଛି ଖରାପ କାମ କରୁଛୁ, ତାହେଲେ ତାକୁ ହଠାତ୍ ଆମେ ଭୁଲିଯାଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା ଉଚିତ। ତେବେ ସେ ବିଶ୍ୱ ନିୟନ୍ତା ଆମ୍ଭମାନଙ୍କୁ ମୁକ୍ତି ପ୍ରଦାନ କରିବେ। ଜୟ ହିନ୍ଦ, ଜୟ ଭାରତ ମାତା।